ମା ନେଲା ଛୁଆଙ୍କ ଜୀବନ, ଜନ୍ମ କଲା ଦୁଇ କୁନି ଝିଅଙ୍କୁ କୂଅକୁ ଫିଙ୍ଗି ମାରିଲା ମା। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସରଗିଟି ଗାଁରେ। ଜେଜେମା ମାଡ଼କିଙ୍କ 6 ବର୍ଷ ଓ 4 ମାସର ଦୁଇଟି ଶିଶୁକନ୍ୟାକୁ ତାଙ୍କ ପତ୍ନୀ ନେଇ କୁଆଡ଼େ ଚାଲି ଯାଇଥିଲେ। କିଛି ସମୟ ପରେ ସେ ଘରକୁ ଏକୁଟିଆ ଫେରିଥିବା ସମୟରେ ଝିଅଙ୍କୁ ଘର ପାଖ ଚାଷ ଜମିରେ ଥିବା କୂଅରେ ପକାଇ ଦେଇଥିବା କହି ଦୌଡ଼ି ପଳାଇଥିଲେ। ଗାଁ ଲୋକଙ୍କ ସହାୟତାରେ ଦୁଇ କୁନି ଝିଅଙ୍କୁ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହୁଲପାଲି ପୋଲିସ ପହଞ୍ଚିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଘଟଣା ପରଠୁ ଅଭିଯୁକ୍ତ ମା ଫେରାର ଥିବା ବେଳେ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ଦୁଇ ଶିଶୁକନ୍ୟାଙ୍କୁ ହତ୍ୟା କଲା ମା, ଏଭଳି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି କୁଚିଣ୍ଡାରୁ ଏବଂ ଯାହାକୁ ନେଇକି ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସରଗିଢି ଗାଁରେ ଏଭଳି ଗୋଟେ ଚାଞ୍ଚଲ୍ୟକର କଥା ଘଟିଛି ଏବଂ ଆକୁ ନେଇକି ପୋଲିସର ଛାନଭିନ ମଧ୍ୟ ଜାରି ରହିଛି। ତପନ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତପନ, ଏ ପୁରା ଘଟଣା କ'ଣ ଏବଂ କାହିଁକି ଗୋଟେ ଏଭଳି କାଣ୍ଡ ଭିଆଇଲା ମା ଏବଂ ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ କେଉଁଆଡ଼େ ଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ମହୁଲପାଲି ଥାନାର ସରଗିଡି ଅଞ୍ଚଳରେ। ଏ ଘଟଣା ଯେତିକି ହୃଦୟ ବିଦାରକ ସେତିକି ଦୁଃଖଦାୟକ। ଜଣେ ଜନ୍ମ କଲା ମା ଦୁଇ ଶିଶୁଙ୍କୁ କୂଅରେ ପକେଇ ଦେଇଥିବା ନେଇ ଆମ ପାଖରେ ସୂଚନା ରହିଛି। ତେବେ ଆ ପଛରେ ଘଟଣା କଣ, ସେ ଦୁଇ ଶିଶୁଙ୍କୁ କିଏ ହତ୍ୟା କରିଛି, ପୋଲିସର ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ତାଙ୍କ ପରିବାର ଲୋକ କହିବା ହିସାବରେ ତାଙ୍କ ଆଜି ଅପରାହ୍ନ ସମୟରେ ଛୁଆ ଦି ଜଣ ଖେଳୁଥିବା ସମୟରେ ମା ଡାକି ନେଇଥିଲେ ଏବଂ ବାଡି ପଛପଟେ ଥିବା କୂଅରେ ଛୁଆ ଦୁଇଟିଙ୍କୁ ପକାଇ ଦେଇଥିଲେ ଏବଂ ଘରକୁ ପଳେଇ ଆସିଥିଲା ପରେ ତାଙ୍କ ସ୍ୱାମୀ ତାଙ୍କୁ ପଚାରିଥିଲେ, ଛୁଆଙ୍କୁ ଧରିକି ତୁ ବାହାରକୁ ଯାଇଥିଲୁ, ଏକଲା କାହିଁକି ଫେରିଲୁ? ତ ସେ ମହିଳା ଜଣଙ୍କ ଉତ୍ତର ଦେଇଥିଲେ ଯେ ଛୁଆ ଦୁଇ ଜଣଙ୍କୁ ମୁଁ କୂଅରେ ପକାଇ ଦେଇଛି। ତ ସଙ୍ଗେ ସଙ୍ଗେ ସ୍ୱାମୀ ଜଣଙ୍କ ସେଠି ଯାଇ କୂଅକୁ ଦେଖିଥିଲେ ଏବଂ ପାଖ ଆଖ ଲୋକଙ୍କୁ ଡାକିକି କୂଅରୁ ଛୁଆ ଦୁଇଟିକୁ ଉଦ୍ଧାର କରିକି ଗୋବିନ୍ଦପୁର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଡାକ୍ତର ଛୁଆ ଦୁଇଟିକୁ ମୃତ ଘୋଷଣା କରିଛନ୍ତି। ତେବେ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ବେଳେ ପୋଲିସ ଘଟଣା, ମହୁଲପାଲି ପୋଲିସ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା ଏବଂ ଆସିକି ବିଭିନ୍ନ ଦିଗରୁ
କିଛି କାରଣ ଜଣାପଡ଼ିଲାଣି କି ଯେ ମା ଜଣକ ଏଭଳି ଗୋଟେ କାଣ୍ଡ କାହିଁକି ଭିଆଇଲେ, କାରଣ କ'ଣ? ପରିବାର ଲୋକେ କ'ଣ କହୁଛନ୍ତି? ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନେ ସେ ମାଙ୍କୁ ଜାଣିଛନ୍ତି ସେମାନଙ୍କ କହିବା କଥା କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରକୃତ କଥା ତ ଆମ ପାଖରେ ନାହିଁ। ଯାହା ସୂଚନା ଅଛି, ଯେତେବେଳେ ଗ୍ରୀଷ୍ମ ସମୟ ଆସେ ମାର ମାନସିକ ଟିକେ ମେଣ୍ଟାଲ ସେ ରହନ୍ତି ଏବଂ ତାଙ୍କର ମୁଣ୍ଡ ଟିକେ ଖରାପ ରହିଥାଏ କିମ୍ବା ବେଳେ ବେଳେ ସମୟ ଆସିଲେ ମାନସିକ ବିକୃତି ବୋଲିକି ଆମକୁ ସାହି ପଡ଼ିଶା ଲୋକ କହିଛନ୍ତି। ଏଇ ଅବସ୍ଥା ଯେତେବେଳେ ତାଙ୍କର ଆଜି ମାନସିକ ବିକୃତି ହେଇଥିବ କିମ୍ବା ଆଜି କିଛି ପାଗଳାମି ବାହାରିଥିବ, ସେଥିପାଇଁ ସେ ଛୁଆକୁ ନେଇକି ପକାଇଥାଇ ପାରନ୍ତି। କିନ୍ତୁ ପ୍ରକୃତ କଥା କଣ, ସେ ମା ପକେଇଛନ୍ତି କି ଅନ୍ୟ କିଏ ପକେଇକି
ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର କୁଚିଣ୍ଡା ପୋଲିସର ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ତପନ ଦାସ, କୁଚିଣ୍ଡା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।